କଳିଙ୍ଗ ସମାଚାର।
ରାଉରକେଲା ସରକାରୀ ହସ୍ପିଟାଲ ପରିସରରେ ଆଜି ଡିଏମ୍ଏଫ୍ ଫଣ୍ଡ ସୁନ୍ଦରଗଡ଼ ବ୍ୟୟରେ ସ୍ପନ୍ଦନ ଡାୟଗ୍ନୋଷ୍ଟିକ୍ ପ୍ରାଲି ପଶ୍ଚିମବଙ୍ଗ ସଂସ୍ଥା ଦ୍ୱାରା ସିଟି ସ୍କାନ୍ ୟୁନିଟ୍ର ଶୁଭାରମ୍ଭ କରାଯାଇଛି। ଏହାକୁ ବିଧିବଦ୍ଧ ଭାବରେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ ଫିତା କାଟି ୟୁନିଟ୍ର ଉଦ୍ଘାଟନ କରିଥିଲେ। ଏହି ଅବସରରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ସିଡିଏମ୍ଓ ସୁନ୍ଦରଗଡ଼ ସରୋଜ ମିଶ୍ର, ଆରଜିଏଚ୍ର ନିର୍ଦ୍ଦେଶକ ସନ୍ତୋଷ କୁମାର ସ୍ୱାଇଁ ଓ ସ୍ପନ୍ଦନ ଡାୟଗ୍ନୋଷ୍ଟିକ୍ର ପ୍ରକଳ୍ପ ନିର୍ଦ୍ଦେଶକ ସତ୍ୟ ସୁନ୍ଦର ବାସା, ଅନ୍ୟ ଡାକ୍ତରମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଜିଲ୍ଲାପାଳ କହିଥିଲେ ଯେ ଡିଏମ୍ଏଫ୍ଓ ଫଣ୍ଡରୁ ସିଟି ସ୍କାନ୍ ୟୁନିଟ୍ର ଶୁଭାରମ୍ଭ ହୋଇଛି। 1 କୋଟି 20 ଲକ୍ଷ ବ୍ୟୟରେ ଏହି ମେସିନ୍ର କ୍ରୟ ହୋଇଛି। ପ୍ରତିଦିନ 20ରୁ 30 ରୋଗୀଙ୍କୁ ନିଃଶୁଳ୍କ ଯାଞ୍ଚ କରାଯିବ। ରାଜ୍ୟ ସରକାର ଏହାର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ।
ନିହାତି ଭାବରେ ଆମେ ଯୋଜନା ଆରମ୍ଭ କରିଛୁ। ଆମେ 2000 ବର୍ଷ କୋଭିଡ଼ର ବର୍ଷ ଥିଲା, ସରକାରର ସମସ୍ତ ବିଭାଗର ସ୍ଥାଣୁତା ଆସିଯାଇଥିଲା। କିନ୍ତୁ ତାରି ଭିତରେ ମୁଁ ଖୁସି ଯେ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ଯେ ଆମେ ସିଟି ସ୍କାନ୍ଟି ଆଜି ଆରମ୍ଭ କରିଛୁ। ଏବଂ ସିଟି ସ୍କାନ୍ କେବଳ ଆରମ୍ଭ କରିନୁ, ଆମେ ସମସ୍ତ କାର୍ଯ୍ୟକ୍ରମକୁ ରାଉରକେଲା ସରକାରୀ ହସ୍ପିଟାଲକୁ ଏକ ଶୀର୍ଷସ୍ତରୀୟ ହସ୍ପିଟାଲରେ ପହଞ୍ଚିବା ପାଇଁ ସବୁ ଯାହା ପ୍ଲାନିଂ କରିଛୁ, ଇଏ ତା'ର ଗୋଟେ ପାର୍ଟ। ଆମେ ଖୁବ୍ ଶୀଘ୍ର ଡାୟାଲିସିସ୍ ୟୁନିଟ୍ ଆରମ୍ଭ କରିବୁ ଏବଂ ଖୁବ୍ ଶୀଘ୍ର ଆମର NBCC ମାଧ୍ୟମରେ, NBCC ଆମର କନସଲଟାଣ୍ଟ, ସେ କନସଲଟାଣ୍ଟକୁ ନେଇକି ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପରିସରକୁ କେତେ ଉନ୍ନତ ମାନର କରିପାରିବୁ, ଫ୍ୟାସିଲିଟି କେମିତି କରିବା ପାଇଁ ଲୋକମାନଙ୍କୁ, ତାର ମଧ୍ୟ ଯୋଜନା ଆରମ୍ଭ କରିଛୁ। ଏବଂ ଆପଣମାନଙ୍କୁ ମୁଁ ନିର୍ଭର ପ୍ରତିଶ୍ରୁତି ଦେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଲକ୍ଷ୍ୟ ଲୋକଙ୍କର ସେବା ଏବଂ ସ୍ୱାସ୍ଥ୍ୟ ସେବା ହେଉଛି ଗୋଟେ ପରିବାରର ଗୋଟେ ମାନେ ପ୍ରଧାନ ପ୍ରଧାନ ଜିନିଷ। ତେଣୁ ରାଉରକେଲାରେ ସ୍ୱାସ୍ଥ୍ୟ ସେବାକୁ ବିକଶିତ କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମକୁ ସଫଳ ଭାବରେ କରି ଖୁବ୍ ଶୀଘ୍ର ଲୋକଙ୍କ କତିରେ ପହଞ୍ଚାଯିବ।
ମୋ ନାଁ ସତ୍ୟସୁନ୍ଦର ବସା। ମୁଁ ଏଇ PPP ମୋଡ଼ରେ ଏଇ ଯେଉଁ ପ୍ରୋଜେକ୍ଟ ଓଡ଼ିଶାରେ ଚାଲିଛି, ମୁଁ ଟୋଟାଲ୍ ଓଡ଼ିଶାର ପ୍ରୋଜେକ୍ଟ ହେଡ଼୍ ଅଛି।
ସିଟି ସ୍କାନ୍ ଏଠି କେତେ ଟଙ୍କାର ଏଇଟା ବଜେଟ୍ ଆଉ କେତେ କାର୍ଯ୍ୟକ୍ରମ ଯେଉଁ ହେବ?
ମେସିନ୍ର କଷ୍ଟ ଆରାଉଣ୍ଡ ₹1 crore 20 lakhs। କିନ୍ତୁ PPP ମୋଡ଼ରେ ଯେହେତୁ ହେଉଛି, ଆମର କମ୍ପାନୀ ନାଁ ହେଉଛି ସ୍ପନ୍ଦନ ଡାଇଗ୍ନୋଷ୍ଟିକ୍ ସେଣ୍ଟର ପ୍ରାଇଭେଟ୍ ଲିମିଟେଡ଼୍। ଆମର ଅଲରେଡ଼ି 10ଟା ଡିଷ୍ଟ୍ରିକ୍ଟରେ ଏଇ ପ୍ରୋଜେକ୍ଟ ଚାଲିଛି with PPP mode with NHM, National Health Mission। କିନ୍ତୁ ଏଇ ଆରଜିଏଚ୍ରେ ଯେଉଁ ଆମେ ଏଇ PPP ମୋଡ଼ରେ ସ୍କାନିଂ ଷ୍ଟାର୍ଟ କରାଯାଉଛୁ, ଏଇଥିରେ ବେଶୀ ଇଣ୍ଟରେଷ୍ଟ ନେଇଥିଲା ଆମର ସୁନ୍ଦରଗଡ଼ କଲେକ୍ଟର NDM। ତାଙ୍କର ଇଣ୍ଟରେଷ୍ଟ ଥିଲା ବହୁତ ଏବଂ ତାଙ୍କର ହସ୍ତକ୍ଷେପରେ ଆମେ ଆଜି ଏଇ ସିଟି ସ୍କାନ୍ ପ୍ରୋଜେକ୍ଟ ଆରଜିଏଚ୍ରେ ଇନାଗୁରେସନ୍ କରିବାକୁ ଯାଉଛୁ।
ପର ଡେ କେତେ ହେଇପାରିବ ଆପଣଙ୍କର?
ପର ଡେ ଆମେ ଅନୁମାନିକ ଭାବୁଛୁ ମ୍ୟାକ୍ସିମମ୍ 20ରୁ 25 ପେସେଣ୍ଟ ଆମେ ପ୍ରଥମେ ଭାବୁଛୁ। ଏବେ ଆମର ଏଇ ମାନେ ରାଉରକେଲା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଆମର ଗୋଟେ ସିଟି ସ୍କାନ୍ ଚାଲିଛି ଏବଂ ଆରଜିଏଚ୍ରେ ମୁଁ ଭାବୁଛି ରାଉରକେଲା ଲୋକମାନଙ୍କର ପାଇଁ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ନେଇଛନ୍ତି କଲେକ୍ଟର। ପେସେଣ୍ଟ ମାନେ ମାଗଣାରେ, ଯେଉଁଟାକି ବାହାରେ 6000ରୁ 7000 ଟଙ୍କା ଦେଇକି ପେସେଣ୍ଟ ମାନେ ସିଟି ସ୍କାନ୍ କରୁଥିଲେ, ଏବେ ଆଜିଠାରୁ ପେସେଣ୍ଟ ମାନେ ସମ୍ପୂର୍ଣ୍ଣ ମାଗଣାରେ ଏଇ ସ୍କାନିଂ କରିପାରିବେ।
ଟେକ୍ନିକାଲ ଯେଉଁ ଅଛନ୍ତି, ଟେକ୍ନିକାଲ ସପୋର୍ଟ ଆପଣ ଦେବେ ନା ସେଟା?
ଟେକ୍ନିକାଲ ଆମର ସ୍ପେଶାଲ ଟେକ୍ନିସିଆନ୍ ଅଛନ୍ତି, ଯେଉଁମାନେ କି ଗଭର୍ଣ୍ଣମେଣ୍ଟରୁ ଏଇ କୋର୍ସ କରିଛନ୍ତି। ଗଭର୍ଣ୍ଣମେଣ୍ଟରୁ କୋର୍ସ କରିକି ଏଇଠି ସବୁ ଅଛନ୍ତି। 24x7 into 365 days ଏଇଠି ଆମର ଏଇ ସିଟି ସ୍କାନ୍ ଚାଲିବ।
ବହୁତ ଗରିବ ଲୋକ ଅଛନ୍ତି, ପେସେଣ୍ଟ ବହୁତ ଅଛନ୍ତି, ବହୁତ ଦୂର ଦୂରରୁ ଆସୁଛନ୍ତି। ସେମାନେ କରେଇ ପାରୁନଥିଲେ। ବହୁତ ଲୋକ ମଧ୍ୟ ଏକ୍ସପାୟାର କରିଯାଉଥିଲେ, ଯାଇପାରୁନଥିଲେ। ତେଣୁ ତାକୁ ଏଠି ଆମେ କଲେ ବହୁତ ଲୋକ ରୋଗୀ ଉପକୃତ ହେବେ, ପେସେଣ୍ଟ।
ସାର୍, ଯେଉଁ ବ୍ୟବସ୍ଥା ଅଛି ଆମର, କେତେ ଯେଉଁ ହେଇପାରିବ ଆଉ ଲୋକମାନେ ସମସ୍ତେ ବେନିଫିଟ୍ ହେଇପାରିବ?
ହଁ, ଯେତେ ଦରକାର ସମସ୍ତଙ୍କର ହେଇପାରିବ, କିଛି ଅସୁବିଧା ନାହିଁ।
ପର ଡେ କେତେ ଟାର୍ଗେଟ୍ ଅଛି ଆପଣଙ୍କର କରିବେ?
ଟାର୍ଗେଟ୍ ସେମିତି କିଛି ନାହିଁ, ଯେତେ ଆସିବ କରିବୁ ଆମେ। 24 ଆୱାର୍ସ ତ ଖୋଲା ରହିବ ଆଉ ତାଙ୍କୁ ତ କିଛି ପଇସା ପଡ଼ିବନି, ଗଭର୍ଣ୍ଣମେଣ୍ଟ ସବୁ ବିୟର କରିବ। ଆଉ ଯେତେ ଆସିବେ କରିବୁ, କିଛି ଅସୁବିଧା ନାହିଁ।
ଆପଣଙ୍କ ଆରଜିଏଚ୍ ରେଫରାଲ ଖାଲି ହେବ ନା ଅଲଗା ବାହାରୁ ବି ଆସି କରିପାରିବେ?
ବାହାରୁ ଦରକାର ପଡ଼ିଲେ ଦେଖିଲେ ଆମେ କରିପାରିବୁ। ଯଦି ଦେଖିବୁ ସେଇଟା ଫିଜିବୁଲ୍ ହେବ, କରିପାରିବୁ।
କିନ୍ତୁ ଆପଣଙ୍କ ରେକମେଣ୍ଡେସନ୍ ବିନା ସେଟା?
ହଁ, ବିନା ରେକମେଣ୍ଡେସନ୍। ବେଳେବେଳେ ଅନ୍ନେସେସରଲି ଆସିକି କହିବେ, ମୁଣ୍ଡ ବିନ୍ଧୁଛି, ସିଟି ସ୍କାନ୍ କର। ଅସୁବିଧା ନାହିଁ କି।
ଯେଉଁଟା ୱାଜିବ ଥିବ ସେଇଟା ବି?
ହଁ, ଦରକାର ଥିଲେ କରାଯିବ।
ରଖାହେଇଛି ଗୋଟେ ପେସେଣ୍ଟକୁ?
ପେସେଣ୍ଟର କିଛି ପଇସା ଦରକାର।
ଫ୍ରି ଅଫ୍ କଷ୍ଟରେ ଏଇଟା କରାଯିବ।
ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରତି ରୋଗୀ ପିଛା 1199 ଟଙ୍କା ସ୍ପନ୍ଦନ ଡାୟଗ୍ନୋଷ୍ଟିକ୍ ପ୍ରାଲିକୁ ପ୍ରଦାନ କରାଯିବ। 24 ଘଣ୍ଟା ଏହି ସୁବିଧା ରୋଗୀ ପାଇପାରିବେ। ଏହି ଅବସରରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ କହିଥିଲେ ଯେ ରାଜ୍ୟ ସରକାରଙ୍କର ସହଯୋଗ ଓ ଡିଏମ୍ଏଫ୍ ସୁନ୍ଦରଗଡ଼ ଫଣ୍ଡରୁ ଏହି କାର୍ଯ୍ୟକ୍ରମ ହେଉଛି। ବିଶେଷ କରି ଆରଜିଏଚ୍ ଉପରେ ଝାଡ଼ଖଣ୍ଡ, ଛତିଶଗଡ଼ର ରୋଗୀମାନେ ମଧ୍ୟ ଚିକିତ୍ସା ପାଇଁ ପ୍ରତିଦିନ ଏହି ହସ୍ପିଟାଲ ଉପରେ ନିର୍ଭର କରିଥାନ୍ତି। ଗରିବ ଲୋକଙ୍କ ପାଇଁ ଏହା ବିଶେଷ ସହାୟକ ହେବ। ଆସନ୍ତା ଦିନରେ ରାଜ୍ୟ ସରକାରଙ୍କ ଦ୍ୱାରା ଆରଜିଏଚ୍ର ଆଉ ଅନ୍ୟ ମେସିନ୍ ମଧ୍ୟ ସ୍ଥାପିତ ହେବ, ଯାହାଦ୍ୱାରା ରୋଗୀ ଉପକୃତ ହୋଇପାରିବେ। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।